ଆଣ୍ଡ ୟେସ୍, ପ୍ରବଳ ଖରା ହେବା ଷ୍ଟାର୍ଟ ହେଇଗଲାଣି। କସ୍ତୁରୀ ଛତୁଆ ପିଅନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ। ସବୁ ବର୍ଷ ଏଇ ଇନିସିଏଟିଭ୍ ନିଆ ହୁଏ। ଇନିସିଏଟିଭ୍ରୁ ଅଧିକ ଏଇଟା ଗୋଟେ ମୋମେଣ୍ଟ କହିପାରିବେ, ଯେଉଁଟାକି ଆଗରୁ କିଏ ଏମିତି କରିନାହାନ୍ତି। ଆଉ ଏଇ ବର୍ଷ ବହୁତ ଜିନିଷ ସ୍ପେଶାଲ୍ ହେଇଛି। 5000 ଲିଟର ଉପରକୁ ପଣା ବନା ହେଇଛି, 25,000 plus servings ହେଉଛି। ଆଉ ତା ଦେହରେ ଗୋଟେ ଜେନ୍ଜିମାନଙ୍କ ପାଇଁ ଗୋଟେ ଟ୍ୱିଷ୍ଟ ବି ଅଣା ହେଇଛି, ଯେମିତି ଆପଣ ଦେଖିପାରିବେ ଚକୋଲେଟ୍ ପଣା। ଛତୁଆ ଗୋଟେ ଏମିତି ଜିନିଷ, ବହୁତ ଓଲ୍ଡ ଫ୍ୟାସନ୍, ମାନେ ଆଗରୁ ଆମେ ମା ମାଉସୀମାନେ କହି କହି ଥକି ଯାଉଥିଲେ, ବଟ୍ ଆମେ ଖାଉନଥିଲୁ। ବଟ୍ ଏବେ ଏଇଟା ବୁଝା ପଡ଼ୁଛି କି ଛତୁଆ କେତେ ହେଲ୍ଦି ଦେହ ପାଇଁ। ତ ସମସ୍ତେ, ମାନେ ଆମ ଜେନେରେସନ୍ର, I think everyone, breakfast ହଉ, ଲଞ୍ଚ ହଉ, ଡିନର୍ ହଉ, ସମସ୍ତେ ଛତୁଆ ପ୍ରିଫର୍ କରୁଛନ୍ତି। ଗୋଟେ ମିଲ୍ରେ ଆପଣଙ୍କୁ ପ୍ରୋଟିନ୍ ମିଳୁଛି, ଭିଟାମିନ୍ସ ମିଳୁଛି, ନ୍ୟୁଟ୍ରିଏଣ୍ଟସ୍ ମିଳୁଛି, ସବୁ ଜିନିଷ ମିଳୁଛି। ଆଣ୍ଡ କସ୍ତୁରୀ ଗୋଟେ ଏମିତି ବ୍ରାଣ୍ଡ, ବର୍ଷ ବର୍ଷ ଧରିକି ଆପଣଙ୍କ ବିଶ୍ୱାସ ଜିତି ଆସିଛି, and I am very glad and so happy to be part of this beautiful moment. And yes, ପ୍ରବଳ ଖରା ହେବା ଷ୍ଟାର୍ଟ ହେଇଗଲାଣି। କସ୍ତୁରୀ ଛତୁଆ ପିଅନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଖୁସି ରୁହନ୍ତୁ।
ଆଚ୍ଛା, ସୂର୍ଯ୍ୟ ପାଇଁ ବି ପିଅନ୍ତି?
ଏଭ୍ରି ଡେ, ଏଭ୍ରି ଡେ ଛତୁଆ। ଏବେ ଯେଉଁ ୱାର୍କ ଲାଇଫ୍ ଆମର ଚାଲିଛି, ସକାଳୁ ଉଠିକି ଭଲସେ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ମିଳୁନି, ତ ଛତୁଆ ଗୋଳା, ପିଅ, ଚାଲ। ତ it's the fast and most healthiest drink I can say.